ଏଇଠି ଚଳେଇ ହଉନି ଆଉ ସଂସାର ଜଞ୍ଜାଳ, କାର୍ଯ୍ୟାଳୟ ଭାର୍ଯ୍ୟାଳୟ ସବୁ ଅସମ୍ଭାଳ। ଏ ଚିନ୍ତା ଖାଲି ଚିନ୍ତା, ହଜିଯାଏ ଚେତା, ବଜାରରେ ଦର ମାଡ଼ି ଆସେ ଜର। ହେ ପ୍ରଭୁ ରକ୍ଷା କର, ରକ୍ଷା କର। କେତେ ବା ସହିବ ଆଉ ଚିନ୍ତାର କଷଣ, କେତେ ବା ସହିବ ଆଉ ଚିନ୍ତାର କଷଣ। ଏବେ ଥରେ ନ ହସିଲେ ତମ ବିଦ୍ୟାରାଣ, ନ ହସିଲେ ତମ ବିଦ୍ୟାରାଣ।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ସେଇ ପ୍ରଥମ ପସନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ନ ହସିଲେ ବିଦ୍ୟାରାଣ। ବନ୍ଧୁଗଣ, ପୁଣି ଥରେ ପ୍ରସ୍ତୁତ ହେଇଯାଆନ୍ତୁ ଆପଣଙ୍କ ଘରେ ବସି ତାଳି ମାରିବା ପାଇଁ, କବିତାରେ ହସିବା ପାଇଁ, କବିତାରେ ମଜିବା ପାଇଁ। ଏବଂ ଆମ ସହିତ ଯେମିତି ଆମେ ଆପଣଙ୍କୁ କଥା ଦେଇଥିଲୁ ଯେ ଗଲା କାଲିଠୁ ଏଇ ମଞ୍ଚରେ ସେମିତି ଉପସ୍ଥିତ ଅଛନ୍ତି ଓଡ଼ିଶାର ସେଇ ତିନି ଜଣ ପ୍ରସିଦ୍ଧ କବି ଶ୍ରୀଯୁକ୍ତ ଜ୍ଞାନ ହୋତା, ଡକ୍ଟର ରମାକାନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସତ୍ୟାନାଶ। ସେମାନଙ୍କୁ ପୁଣି ଥରେ ଏ ମଞ୍ଚକୁ ସ୍ୱାଗତ। ତେବେ ଗଲାକାଲି ଆମର ଚର୍ଚ୍ଚାର ବିଷୟ ଥିଲା ପତ୍ନୀ। ପତ୍ନୀକୁ ନେଇ ସମସ୍ତେ ନିଜର ଭାରି ଦୁଃଖଦ ଅନୁଭୂତି ବର୍ଣ୍ଣନା କରିସାରିଛନ୍ତି। ଆହୁରି କିଛି କବି ଅଛନ୍ତି ଯେଉଁମାନେ ଆଜି ଜଣେଇବେ ବା ଆଜି ଆପଣଙ୍କୁ ଖୋଲିକି କହିବେ ସେମାନଙ୍କ ଦୁଃଖ, ସେମାନଙ୍କ ଯନ୍ତ୍ରଣା। କିନ୍ତୁ ସେମାନଙ୍କ ଦୁଃଖ ଯନ୍ତ୍ରଣା ଶୁଣିବି ଆପଣ ନିଶ୍ଚିତ ଭାବରେ ହସିବେ ଆଉ ତାଳି ମାରିବେ, ଏ ବିଶ୍ୱାସ ଆମର ଅଛି। ଯେମିତିକି ପ୍ରେମ କରିକି ବାହା ହେବା ପରେ ପତ୍ନୀ ଯେତେବେଳେ ଘରକୁ ଆସେ, ଯାହା ଅବସ୍ଥା ହୁଏ, ଯେମିତିକି କବି ଏମିତି ବି କୁହନ୍ତି ଯେ ରୂପଟା ତୁମର କାଶ୍ମୀର ସିନା, କଥା ଗୁଡ଼ା ପ୍ରିୟ କାର୍ଗିଲ। ରୂପଟା ତୁମର କାଶ୍ମୀର ସିନା, କଥା ଗୁଡ଼ା ପ୍ରିୟ କାର୍ଗିଲ। ତୁମରି କୃପାରୁ ମୋ ଘର ଚାଳରେ କଳି ଝଗଡ଼ାର ମିସାଇଲ। ମୋ ପଙ୍ଗୁ ବାପାଟା ଅଯଥାରେ ସିନା ମାରେ ଶାନ୍ତିର ହୁଇସିଲ। ରୂପଟା ତୁମର କାଶ୍ମୀର ସିନା, କଥା ଗୁଡ଼ା ପ୍ରିୟ କାର୍ଗିଲ।
କାର୍ଗିଲ, ବାହ।
ଭାବୁଛି କାହିଁକି ରୂପରେ ତୁମର ହେଲି ଫିଦା, ଭାବୁଛି କାହିଁକି ରୂପରେ ତୁମର ହେଲି ଫିଦା। ଲାଇଫ ଟାଇମ୍ କରିଦେଲା ଦିନୁ ତୁମେ ପ୍ରଶାସନ, ନିରୀହ ଜନତା ମୋ ପିଠିରେ ବସେ ନୀତିବିଧା। ଏବେ ମୁଁ ଭାବୁଛି ମୋ ନିଜ ଖୁସିରେ ଚେଙ୍ଗିଦେଲି ଗୋଟେ ଡିଆସିଲ। ରୂପଟା ତୁମର କାଶ୍ମୀର ସିନା, କଥା ଗୁଡ଼ା ପ୍ରିୟ କାର୍ଗିଲ। ଇଏ ପିରତି କରିକି କିରତି ଅଜିଛି, ଗାଁରେ ବିକିଛି ଜମିବାଡ଼ି। ଇଏ ପିରତି କରିକି କିରତି ଅର୍ଜିଛି, ଗାଁରେ ବିକିଛି ଜମିବାଡ଼ି। ତୁମ କଥାରେ ମୁଁ ସହରେ ରହୁଛି, ଗାଁରେ ଅଛନ୍ତି ବୁଢ଼ା ବୁଢ଼ୀ। ପ୍ରତିବାଦ ଭଲା କେମିତି କରିବି, ପ୍ରତିବାଦ ଭଲା କେମିତି କରିବି, ଡର ଦେଖି ତମ ହାଇ ହିଲ୍। ରୂପଟା ତୁମର କାଶ୍ମୀର ସିନା, କଥା ଗୁଡ଼ା ପ୍ରିୟ କାର୍ଗିଲ। ରୂପଟା ତୁମର କାଶ୍ମୀର ସିନା, କଥା ଗୁଡ଼ା ପ୍ରିୟ କାର୍ଗିଲ। ତେବେ ଏ କାଶ୍ମୀର ଆଉ କାର୍ଗିଲର କଥା ଗଲା ଅଧ୍ୟାୟରେ ଆପଣ ଡକ୍ଟର ରମାକାନ୍ତ ମହାପାତ୍ରଙ୍କଠୁ ଶୁଣିଥିବେ। ଭାରତ ପାକ ଯୁଦ୍ଧ, ପ୍ରିୟତମା ଦାମ୍ପତ୍ୟ କଳି, କେମିତି ଭାରତ ପାକର ଯୁଦ୍ଧ, କେତେବେଳେ ସେଠି ଝଗଡ଼ା ହୁଏ, ପୁଣି କେତେବେଳେ ପରସ୍ପର ଭିତରେ ସନ୍ଧି ସ୍ଥାପନ ହୁଏ, ଦାମ୍ପତ୍ୟ କଳି ଏମିତି ଚାଲିଥାଏ। ତା ଭିତରେ ଅନେକ କବିତା ଉତରି ଆସେ ବ୍ୟଙ୍ଗ କବିର କଲମରୁ। କିନ୍ତୁ ବର୍ତ୍ତମାନ ଯେଉଁ କବିଙ୍କୁ ମଞ୍ଚକୁ ସ୍ୱାଗତ କରିବା, ସେ ଶୁଣେଇବେ ତାଙ୍କ ପତ୍ନୀଙ୍କର କଥା, ତାଙ୍କ ଦୁଃଖ, ତାଙ୍କ ଯନ୍ତ୍ରଣାର କଥା। ତେବେ କ'ଣ ରହିଛି ତାଙ୍କ ଦୁଃଖ, କ'ଣ ରହିଛି ତାଙ୍କ ଯନ୍ତ୍ରଣା, ଆଉ କ'ଣ କହୁଛନ୍ତି ସେ ତାଙ୍କ ପତ୍ନୀଙ୍କ ବାବଦରେ ଶୁଣିବାକୁ ଚାହୁଁଛନ୍ତି କି? ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ଗୋପବନ୍ଧୁ ମହାରଣାଙ୍କୁ।
ଗୋପବନ୍ଧୁ ମହାରଣାଙ୍କୁ ସ୍ୱାଗତ। ବାহ, ଟୋପି ଖୋଲିଦେଲା ଆମେ ଦୁଇ ଭାଇ। ନାଇଁ, ଖୋଲନ୍ତୁନି, ଖୋଲନ୍ତୁନି, ଖୋଲନ୍ତୁନି।
ଆଜ୍ଞା ନମସ୍କାର। ସ୍ତ୍ରୀ ବନ୍ଦନା ଗୋଟେ ଆପଣଙ୍କ ପାଖରେ ଆବୃତ୍ତି କରୁଛି, ସ୍ତ୍ରୀ ବନ୍ଦନା କବିତା।
ମାନେ ସ୍ତ୍ରୀଙ୍କୁ ଆପଣ ବନ୍ଦାପନା କରୁଛନ୍ତି?
ହଁ।
ବାহ।
ଏଇ କବିତାଟି ଆପଣ ଶୁଣି ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ପାଖରେ ବି ବନ୍ଦନା କରିପାରିବେ।
ଆରେ ବାह ବାହ ବାହ, ବଢିଆ।
ସାବିତ୍ରୀ ସମାନ ସତୀ ତମେ ପ୍ରିୟ, ପବିତ୍ର ଯେସନ ଗଙ୍ଗା। ତମ ପରି ସଚ୍ଚା ଘରଣୀ ମିଳିବେ ଭାଗ୍ୟ ଥିବ ଯଦି ଚେଙ୍ଗା। ମାନିବାକୁ ହବ ହସ ସାଥେ ତୁମ ଟାଇଲି ଛପର ଦାନ୍ତ, କଥା ସାଥେ ଝରେ ଅସନା ଅତର ମୁତମ ବ୍ୟବସ କାନ୍ତ।
ବାହ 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 ବାହ।
ଆବଭାବ ତୁମ ମନ୍ଥର ଜହର ଉଲେଇ ଗାଈର ଠାଣି, ତାଠୁ ସୁନ୍ଦର ମନମୋହିନୀ ଏ ଛେଳି ଲାଞ୍ଜ ପରି ବେଣୀ।
ବାହ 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 ବାହ।
ବୈଶାଖ ମାସିଆ ବିଲ ପରି ତମ ଦେହର କଅଁଳ ଚମ, ତାଠୁ କଅଁଳ ମୁଲାୟମ ଲାଗେ ଝିଙ୍କ କାଠି ପରି ଲମ।
ବାহ।
ବାହ।
ପୁରା ନନଭେଜ ଦୋକାନ ତ ଗୋଟେ, ଆଉ ସ୍ତ୍ରୀ ନୁହେଁ ତ ଗୋଟେ ନନଭେଜ ଦୋକାନ ପୁରା ସବୁ।
ଗାଲ ଦୁଇ ତମ ଗାଉଁଲି ସଡ଼କ, ଗାଲ ଦୁଇ ତମ ଗାଉଁଲି ସଡ଼କ, କଳା ମଚ ମଚ ଦେହ, ହାତ ଦୁଇ ତମ ହାତୁଡ଼ିଠୁ ଟାଣ, ଆଉଁସିଲେ ବହେ ଲୁହ।
ଆହା ଆହା।
ଖଜା ଲୋଡ଼ା କରି ଗଣା ପୁଛା ହେଲା, ଖଜା ଲୋଡ଼ା କରି ଗଣା ପୁଛା ହେଲା, ପଡ଼ିଗଲା ରାଜ ଜଟ। ସଭିଏ କହନ୍ତି ଆମ ଯୋଡ଼ି ଲାଗେ ହସ୍ତିନୀ ସାଥେ ମର୍କଟ, ହସ୍ତିନୀ ସାଥେ ମର୍କଟ।
ବାହ।
ବଢିଆ, ବଢିଆ, ବଢିଆ।
ଅନେକ ଅନେକ ଧନ୍ୟବାଦ ଗୋପବନ୍ଧୁ ମହାରଣା ଆପଣଙ୍କର ଏ ସୁନ୍ଦର କବିତା ପାଇଁ।
ତେବେ ଆଶା ଓ ବିଶ୍ୱାସ, ପୁଣି ଥରେ ଆପଣଙ୍କୁ ଆପଣଙ୍କର ପତ୍ନୀଙ୍କ ଯନ୍ତ୍ରଣା ଏ ମଞ୍ଚରେ ଶୁଣିବାର ସୁଯୋଗ ଆମେ ନିଶ୍ଚୟ ଦେବୁ। ଆଶା ଓ ବିଶ୍ୱାସ, ଆପଣ ଏ ମଞ୍ଚକୁ ନିଶ୍ଚୟ ଆସିବେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଏ ମଞ୍ଚରେ ଯୋଗ ଦେଇଥିବା।
ବଢିଆ।
ତ ବନ୍ଧୁଗଣ, ବର୍ତ୍ତମାନ ମଞ୍ଚ ଉପରକୁ ମୁଁ ଯୋଉ କବିଙ୍କୁ ଆବାହନ କରିବି, ପତ୍ନୀକୁ ନେଇ ସେ ଅନେକ ସୁନ୍ଦର କବିତା ଲେଖିଛନ୍ତି। ଅବଶ୍ୟ ଅଧିକାଂଶ କବିତା ଏଥିରୁ ଯାତନାରେ ଜର୍ଜରିତ କବିତା, ବହୁତ ଦୁଃଖ ଯନ୍ତ୍ରଣା ସହିଥିବା କବିତା। ତ ଦିନେ ସେ କହୁ କହୁ କହିଲେ ଯେ ତାଙ୍କ ଘରେ ଗୋଟେ ପୁରୁଣା ଟିଭି ଅଛି, ଯେ ସେଇଟାକୁ ସେ ବିକିବାକୁ ଚାହାନ୍ତି। ମୁଁ କହିଲି, ଟିଭିଟାକୁ ବିକିବେ ମାନେ କ'ଣ ନୂଆ LCD LED କିଣିବେ? କହିଲେ, ନା, ଘରୁ ଏ ଟିଭିକୁ ହଟେଇବି। ମୁଁ କହିଲି, କାହିଁ? ନା, ଦୂରୁ ଦଣ୍ଡବତ ସେଇ ଟିଭି କି, ଯେତେ ଘର ଭଙ୍ଗା ଗୁଣ ଶିଖେଇଛି ଆମ ବିବିକି। ଦୂରୁ ଦଣ୍ଡବତ ସେଇ ଟିଭି କି, ଯେତେ ଘର ଭଙ୍ଗା ଗୁଣ ଶିଖେଇଛି ଆମ ବିବିକି। ଟିଭିରୁ ଦେଖିକି ଘରଣୀ କହନ୍ତି, ଇଏ ଟିଭିରୁ ଦେଖିକି ଘରଣୀ କହନ୍ତି, ହଇଏ ଇଏ ଶାହରୁଖ ଖାନ କାଜଲକୁ କେତେ ଭଲ ପାଉନାହାନ୍ତି, ତମେ ମତେ ଭଲ ପାଉନାହ କାହିଁକି? ମୁଁ କହିଲି, ଭାଇନା, ଆପଣ କ'ଣ କହିଲେ? ନା, ମୁଁ ବି କହିଲି, 2.5 ଘଣ୍ଟାର ପ୍ରେମ ପାଇଁ ସିଏ 7.5 କୋଟି ନିଅନ୍ତି, ଦିନକୁ ଗୋଟାଏ ପ୍ରେମିକା ବଦଳେ ମାସକୁ ଗୋଟାଏ ଛାଡ଼ପତ୍ର ସିଏ ଦିଅନ୍ତି। ତ କେତେ ଗୋଟି ହିରୋ ମୋରି ଭଳିଆ ଅଫିସରୁ ଫେରି ଛାଞ୍ଚୁଣି ବାଡ଼ିଆ ସହନ୍ତି।
ବଢିଆ।
ତ ନିତି ଅଫିସରୁ ଫେରି ଛାଞ୍ଚୁଣି ବାଡ଼ିଆ ସହୁଥିବା କବି ଶ୍ରୀଯୁକ୍ତ ସତ୍ୟନାଶଙ୍କ ମଞ୍ଚକୁ ସ୍ୱାଗତ କରାଯାଉ।
ସ୍ୱାଗତ।
ଟିକେ ଗାଲରେ ନ ପଡ଼ିଲେ ଭଲ ହୁଅନ୍ତା ତାଙ୍କୁ ଆମେ
ଆଜ୍ଞା, ସତ୍ୟନାଶଙ୍କ ଚେହେରାକୁ ଦେଖନ୍ତୁ, ସେ ବିଶ୍ୱାସ କରିବେନି, ସେ ବନ ବିଭାଗରେ ଚାକିରି କରନ୍ତି। ଆଜିକାଲି ଓଡ଼ିଶାରେ ଆପଣ ଦେଖିବେ, ଯେତିକି ହାତୀ ମୃତ୍ୟୁ ଘଟୁଛି ବା ଅନେକ ଜୀବଜନ୍ତୁ ମରିଯାଉଛନ୍ତି ଜଙ୍ଗଲରେ, ସେ ଏଇ କାରଣରୁ ବାସ୍ତବିକ ସେମାନେ କୌଣସି ରୋଗରେ ନୁହେଁ, ଆତ୍ମହତ୍ୟା କରିକି ମରିଯାଉଛନ୍ତି। ଯେ ଏଭଳି ସୁସ୍ଥ ସବଳ ଲୋକ ଯଦି ଆମର ସେବା କରିବ, ଆମକୁ ସୁରକ୍ଷା ଦେବ, ତା ଅପେକ୍ଷା ଆମେ ଆତ୍ମହତ୍ୟା କରି ମରିଯିବା ଭଲ।
ବନ୍ୟପ୍ରାଣୀ ବିଭାଗରେ କାମ କରନ୍ତି ବୋଲି କହିବା ଦରକାର ନାହିଁ, ସେ ଦେଖାଯାଉଛନ୍ତି ବନ୍ୟପ୍ରାଣୀ ଭଳିଆ। ବହୁତ ବଢିଆ, ଜୋରଦାର ତାଳି ଭାଇ।
ଇଣ୍ଟର କାଷ୍ଟ ମ୍ୟାରେଜ ଆମ୍ଭର, ମୁଁ ଦାସ ସିଏ ବେହେରା।
ବାহ ବାହ!
କଣ କହିଲେ?
ଇଣ୍ଟର କାଷ୍ଟ ମ୍ୟାରେଜ ଆମ୍ଭର।
ଆଚ୍ଛା।
ଇଣ୍ଟର କାଷ୍ଟ ମ୍ୟାରେଜ ଆମ୍ଭର, ମୁଁ ଦାସ ସିଏ ବେହେରା। ତେଣୁ ଆମର ଶ୍ରୀମତୀ ଅଟନ୍ତି ଆନ୍ତର୍ଜାତିକ ମହିଳା।
ବାহ!
ବାହ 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 ବାହ!
ଇଣ୍ଟର କାଷ୍ଟ ଆନ୍ତର୍ଜାତିକ ମହିଳା।
ଆମକୁ ସେମିତି ଇଣ୍ଟରନ୍ୟାସନାଲ ଜିନିଷ ଭଲ ଲାଗେ। ଚାલો।
ତାଙ୍କ ସେବାରେ ମୁଁ ବାଉଳା। ତାଙ୍କ ଦିବସ ପାଳିବାର ପାଇଁ ଲୁଗା ଧୋଇକିରି ଘର ଝାଡୁ କରି ସଫା କଲେଣି ମଇଳା। ତାଙ୍କ ସେବାରେ ମୁଁ ବାଉଳା।
ବାହ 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 ବାହ!
ଶ୍ରୀମତୀ ମୋର ଭାରି ସୁଧାର, ମ କହନ୍ତିନି ମାଛିକି। ଶ୍ରୀମତୀ ମୋର ଭାରି ସୁଧାର, ମ କହନ୍ତିନି ମାଛିକି, ହେଲେ ଟିକିଏ କଥାରେ ମୁହଁକୁ ଛିଞ୍ଚାଡ଼ି ମତେ କହୁଥାନ୍ତି ନାଚିକି।
ବାହ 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 ବାହ!
ଦିନେ କହିଲି, ହଇଗୋ, ତମ ନାଁରେ କରିଦେବା ଗୋଟେ ଜୀବନ ବୀମା, 10 ଲକ୍ଷ ସାଙ୍ଗେ ନଗଦ ମିଳିବ, ଯେତେ ଟଙ୍କା ଆମେ ରଖିବା ଜମା। ଜୀବନ ବୀମାର ନାଁ ଶୁଣି ଶ୍ରୀମତୀ ମୋର ପ୍ରେମରେ ଧରିଲେ ଛାଞ୍ଚୁଣି। ଦାନ୍ତ କାମୁଡ଼ି ଗର୍ଜନ ଛାଡ଼ି ଉପରକୁ ମୋର ଆସିଲେ ମାଡ଼ି। କହିଲେ, ହଏ, ଜୀବନ ବୀମା ନା ଜୀବନ ବୋମା? କହିଲେ, ଜୀବନ ବୀମା ନା ଜୀବନ ବୋମା? ଆଣିନେଲି ବୋଲି କଲର ଟିଭି, ସ୍କୁଟର, ନଗଦ କ୍ୟାସ, ରେଫ୍ରିଜରେଟର, ଫିଲ୍ଟର, ଜୀବନ ବୀମା କରୁଛ ମୋରି ନାଁରେ, ଷ୍ଟୋଭ ଲଗେଇ କିରାସିନ ଢାଳି ପୋଡ଼ି ମାରିବାକୁ ନିଆଁରେ।
ବାହ ବାହ ବାହ!
ବଢିଆ।
ବୀମା ଟଙ୍କାରେ ତମେ ଚଢିବ ମଟର, ନିଆଁରେ ପଡ଼ିବି ହେଇ ମୁଁ ଛଟର ପଟର। ଯଦି ପାରୁଛ ନିଜର ନାଁରେ ବୀମା କର।
ଚାଲ।
ଯଦି ପାରୁଛ ନିଜର ନାଁରେ ବୀମା କର, ଯେତେ ଇଚ୍ଛା ସେତେ ଜମା କର।
ବୀମା କର।
ତମେ ମରିଗଲେ ଅଭାବ ନଥିବ, ମୁଁ ଚଳେଇବି ତମ ଘର।
ବାह, ବଢିଆ।
ବାହ ବାହ!
ଠିକ ବୁଝିଛନ୍ତି ଭାଉଜ।
ବଢିଆ।
ବାह।
ବଢିଆ।
ଦିନେ ଶ୍ରୀମତୀ କହିଲେ, ବୁଝିଲ, ଅଦ୍ଭୁତ ସ୍ୱପ୍ନ ଗୋଟେ ମୁଁ ରାତିରେ ଦେଖିଲି। କହିଲେ, ଅଦ୍ଭୁତ ସ୍ୱପ୍ନ ଗୋଟେ ମୁଁ ରାତିରେ ଦେଖିଲି ଯେ ମୁଁ ତମକୁ ଡାଇଭର୍ସ କରି କୋଉ ବ୍ୟଙ୍ଗ କବିଙ୍କ ସାଥିରେ ଯାଇଅଛି।
ଓହୋ, ସେ ଚରିତ୍ରଟା କୋଉଠି? ବଢିଆ, ସ୍ୱାଗତ ସ୍ୱାଗତ ସ୍ୱାଗତ।
ଦିନେ ଘରଣୀ କହିଲେ, ବୁଝିଲ, ଅଦ୍ଭୁତ ସ୍ୱପ୍ନ ଗୋଟେ ମୁଁ ରାତିରେ ଦେଖିଲି ଯେ ମୁଁ ତମକୁ ଡାଇଭର୍ସ କରି କୋଉ ବ୍ୟଙ୍ଗ କବିଙ୍କ ସାଥିରେ ଯାଇଅଛି ଚାଲି। ଘରଣୀଙ୍କ କଥା ଶୁଣି ଆଖି ମୋର ଆସିଲା ଜକେଇ, ଆଉ ଦିନ ସାରା ଖାଇବାକୁ ଇଚ୍ଛା ହେଲା ନା।
ଆହା, କି ଦୁଃଖ!
ବୁଝେଇଲେ ଆସି ମତେ ଘରଣୀ ଆମ୍ଭର, ହଇ, ଏ ସ୍ୱପ୍ନ କଥାଟାକୁ ଭାବି ତମେ ମନ ବ୍ୟସ୍ତ କର, ସତରେ ତମକୁ ଛାଡ଼ିକି କୋଉ ବ୍ୟଙ୍ଗ କବିଙ୍କ ସାଙ୍ଗରେ ମୁଁ ଚାଲି ଯାଉଛି କି? ମୁଁ କହିଲି, ହଁ, ସେଇଥିପାଇଁ ତ ଦୁଃଖ, ସେଥିପାଇଁ ଲାଗୁନାହିଁ ଭୋକ, ଏତେ ଭଲ ଭଲ ସ୍ୱପ୍ନ ଗୁଡାକ ସତ କେବେ ହଉନି କାହିଁ?
ସେ କଥା ଭାବୁଛି।
ଏମିତି ସ୍ତ୍ରୀଙ୍କ ନାଁରେ କବିତା ଲେଖିଲେ, ଜ୍ଞାନତା ହୁଅନ୍ତୁ, ରମାକାନ୍ତ ହୁଅନ୍ତୁ, ଜ୍ଞାନତାଙ୍କ ଏମିତି ସ୍ତ୍ରୀ ଲେଖିଲେ, ଯଦି କବିତା ଲେଖିବେ, ତାଙ୍କ ସ୍ତ୍ରୀ ତାଙ୍କୁ ବରଦାସ୍ତ କରିବେ? ଦିନେ ଜ୍ଞାନତା ଅଫିସରୁ ଫେରି, ଏଇଟା ମୁଁ କରିକି କହିଦେଉଛି।
ଏଇ। ହଁ, ସ୍ୱାଗତ, ସ୍ୱାଗତ,
କିଛି କିଛି କିଛି
ତମ ନାଁ କହିଲେ କାଳେ ତମେ ବିଗିଡ଼ିବ। ଦିନେ ଅଫିସରୁ ଫେରି ଦେଖିଲି ମୁଁ ଆମ ଗୃହଲକ୍ଷ୍ମୀ ଚିରୁଛନ୍ତି ବସି ମୋର କବିତା ଡାଇରୀ।
ଦିନେ ଅଫିସରୁ ଫେରି ଦେଖିଲୁ ଆମ ଗୃହଲକ୍ଷ୍ମୀ ଚିରୁଛନ୍ତି ବସି ମୋର କବିତା ଡାଏରୀ। ମନେ ହେଲା ସେତେ ସତେ ସିଏ ଡାଏରୀକୁ ନୁହଁ, ଫାଡୁଛନ୍ତି କଲିଜାକୁ ମୋର। ମୁଁ ଯେମିତି ହିରଣ୍ୟକଶିପୁ ଆଉ ସେ ନୃସିଂହ ଅବତାର।
ବାह ବାह।
ବାह ବାହ ବାହ।
ଡାଏରୀକୁ ହାତରୁ ଛଡ଼େଇ ପଚାରିଲି, କାହିଁକି ଫାଡୁଛ, ଗ୍ରାସିଛି କି ଚଣ୍ଡୀ ହାଡ଼ ବାଇ? ସେ କଲେ, ମତେ ନୁହଁ ତମକୁ ଗ୍ରାସିଛି ଏବେ କବିତାର ଭୂତ, ସେଥିପାଇଁ ମିଛ ସତ କରି ମୋର ବଜାରରେ ବିକୁଛ ଇଜ୍ଜତ।
ବାହ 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 ବାହ।
ସାବଧାନ, ଆଉ ଯୋଉଦିନ ଏମିତି ମୋ ନାଁରେ କବିତା ଲେଖିବ, ତମେ ହଉ ମୁଁ ହଉ, ଯିଏ ହେଲେ ଜଣେ ଘରୁ ଯିବ।
ଯିଏ ହେଲେ ଜଣେ ଘରୁ।
ସବୁ ଡାଏରୀକୁ ଦେବି ଚୁଲିରେ ପୁରେଇ, ସେଦିନ ଦେଖିବ ମୋ ଦେହରେ ଲାଗିଥିବ ପ୍ରକୃତିରେ ଚଣ୍ଡୀ ହାଡ଼ ବାଇ। ହଏ, ତମେ ଯଦି ସାପ ବେଙ୍ଗ କବିତା ଲେଖିବ ଲେଖୁନ, ଲୁଗା ଫୋପାଡ଼ି ଦେଇକି ହାଟରେ ଡଉନ, ମୋର କିଛି କହିବାର ନାହିଁ। ମୁଁ କହିଲି, ହଁ ଭଲ କଥା, ଶ୍ରୀମତୀ ଗୋଟେ ଭଲ ବୁଦ୍ଧି ଦେଲେ ତ ବତେଇ। ଏଣିକି ମୋ ଶ୍ରୀମତୀଙ୍କ ଛାଡ଼ି ନିଜ ନାଁରେ ହାସ୍ୟବ୍ୟଙ୍ଗ କବିତା ଲେଖିବି। ଏଇ କଥା ଭାବି ଦର୍ପଣ ଆଗକୁ ଗଲି। କବିତା ଲେଖିବା ଆଗରୁ ହେଲେ ଭଲ କି ଟିକେ ନିଜ ଚେହେରା ଦେଖି।
ଦେଖି।
ବାହ, କି ସୁନ୍ଦର ଚେହେରା।
ଦର୍ପଣ ଆଗରେ 5 ମିନିଟ୍ ଯାଇଛି କି ନାହିଁ, ଦର୍ପଣ ଆଗରେ 5 ମିନିଟ୍ ଯାଇଛି କି ନାହିଁ, ଭେଦି ଖାଇଲା ଭଳିଆ ମତେ ଖାଲି କବିତା ମାଡ଼ିଲା।
ବାହ ବାହ।
ଦର୍ପଣ ଆଗରେ 5 ମିନିଟ୍ ଯାଇଛି କି ନାହିଁ, ଭେଦି ଖାଇଲା ଭଳିଆ ମତେ ଖାଲି କବିତା ମାଡ଼ିଲା। ଗର୍ଭ କଷ୍ଟ ହେଲା, ଡାଇରୀ ଖାତା ଉପରେ କଲମରୁ ଜନ୍ମ ହେଲେ ହାସ୍ୟବ୍ୟଙ୍ଗ କବିତାର ପଲେ ଛୁଆ ପିଲା।
ବାହ ବାହ।
ଆରମ୍ଭ ହେଲା ନିଜ ନାଁରେ ବ୍ୟଙ୍ଗ।
ବାହ।
ଆରମ୍ଭ ହେଲା ନିଜ ନାଁରେ ବ୍ୟଙ୍ଗ। କବିତା ନମ୍ବର 1, ତାର ଶୀର୍ଷକ ରଖିଲି ଡାଉଟ ପ୍ରସଙ୍ଗ।
ବାହ।
ଡାଉଟ ପ୍ରସଙ୍ଗ।
ଡାଉଟ ପ୍ରସଙ୍ଗ।
ବାହ।
ଜ୍ଞାନ ହୋତାଙ୍କ ଘର କବିତା।
ବାହ।
ଏଇ।
ତାହେଲେ ସେଟା ଟିକେ ମୁକ୍ତ କଣ୍ଠରେ ଘୋଷଣା କରାଯାଉ।
ତାର ଶୀର୍ଷକ ରଖିଲି। ମୁଁ ତା ଶୀର୍ଷକ ରଖିଲି ଡାଉଟ ପ୍ରସଙ୍ଗ।
ଡାଉଟ ପ୍ରସଙ୍ଗ।
ଆମ୍ଭେ ସ୍ୱୟଂ ଜ୍ଞାନ ହୋତା, ନାଇଁ ନାଇଁ, ଆମ୍ଭେ ସ୍ୱୟଂ ବ୍ୟଙ୍ଗ କବି, ପଛପଟ ଫ୍ରିଜ ସିନା ମୁହଁଟା ହିଟର।
ଆମ୍ଭେ ସ୍ୱୟଂ ସତ୍ୟନାଶ।
ଆମ୍ଭେ ସ୍ୱୟଂ ବ୍ୟଙ୍ଗ କବି, ପଛପଟ ଫ୍ରିଜ ସିନା ମୁହଁଟା ହିଟର, କଲମ ପାବାର ମୋର 1000 ୱାଟର, ଆକୁ ତାକୁ ବ୍ୟଙ୍ଗ କରି ନାମଟା କାଣ୍ଡୁଆ, କବିତାରେ ଡାଇରୀ ଫୁଲ ଚୁଲିରେ ଧଣ୍ଡିଆ। କଥା ସିନା ହସ ହସ କାମଟା କୁଣ୍ଡିଆ, କ୍ଲୋରୋକୁଇନ୍ ଖାଇ ଖାଇ ତାଳୁଟା ନାଣ୍ଡିଆ। ତେଣୁ ନିଜ ଚେହେରାକୁ ଯେତେବେଳେ ଦରପଣେ ଆଗରେ ଦେଖୁଛି, ମୋ ନିଜ ପୁଅ ଝିଅ ଅରିଜିନାଲ ବୋଲି ମତେ ଡାଉଟ ଲାଗୁଛି।
ଏଇଟା ବଢିଆ, ଏଇଟା ଠିକ, ବହୁତ ବଢିଆ।
ମୋ ରାଣ କରିଦିଅନ୍ତା ଯଦି କିଏ ଡାଉଟ କ୍ଲିୟର।
ମୁଁ କରିଦେବି। ବଢିଆ।
କରିଦିଅନ୍ତା ଯଦି କିଏ ଡାଉଟ କ୍ଲିୟର, ମୋ ରାଣ 2000 ଟଙ୍କା ଦେଇ କରନ୍ତି ମୋ ହଜାରେ ଜୁହାର।
ବାह।
ଘରଣୀ ମୋ ଡାଏରୀଟୁ ନେଇଗଲେ ଭିଡ଼ି, କବିତା ଦେଲେ ପୁରା ପଢି, କବିତାଟା ପଢୁ ପଢୁ ହସି ହସି ଗଲେ ପୁରା ଗଡ଼ି। କହିଲେ, ହୟେ ଏ ନିଜ ନାଁରେ କବିତା ଲେଖିଛ ନା ପୁଣି ଥରେ ମୋ ଇଜ୍ଜତକୁ ବଜାରେ ବିକିଛ? କହିଲେ, ହୟେ ନିଜ ନାଁରେ କବିତା ଲେଖିଛ ନା ପୁଣି ଥରେ ମୋ ଇଜ୍ଜତକୁ ବଜାରେ ବିକିଛ? ମୁଁ କହିଲି, ପ୍ରିୟେ, କବିତାରେ ଲେଖି ନାହିଁ ଆଦୌ ତମ କଥା।
ନା।
ସେ କହିଲେ, ଆଉ କଣ ଲେଖନ୍ତ ଅଧିକା? ହେ ନିଜ ଛୁଆ ପିଲାଙ୍କୁ ତ ଡୁପ୍ଲିକେଟ କହି ଦେଇଛ ମୋ ଇଜ୍ଜତକୁ ପଦାରେ ପକେଇ, ଆଉ ଯେତେ କରି ଡରେଇଲେ ତମକୁ ତ ପାରି ହେଲା ନାହିଁ। ଯୋଉ ଆଡୁ କବିତା ଲେଖେଇଲେ ତମେ ମୋ ଠେଇ ଆଣି ଛିଡଉଛ, ଯୋଉ ଆଡୁ କବିତା ଲେଖିଲେ ବି ମୋ ଠେଇ ଆଣି ଛିଡଉଛ। ମୁଁ କହିଲି, ସତ କଥା ପ୍ରିୟେ, ଏତେ ଆଡେ ପ୍ରେମ କଲା ପରେ ତମଠି ତ ପ୍ରେମ ହେଲା ଶେଷ।
ବାହ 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 ବାହ।
ଖାଇ ମୋର ଗମାତିଆ କ୍ଷେପଣାସ୍ତ୍ର ମାଡ଼, ଖାଇ ମୋର ଗମାତିଆ କ୍ଷେପଣାସ୍ତ୍ର ମାଡ଼, ଘରଣୀ ମୋ ହସି ହସି ସେଇ ଦିନଠାରୁ ଶରଧାରେ ମୋ ନାଁ ରଖିଛନ୍ତି କୁକୁର ଲାଙ୍ଗୁଡ଼।
ବାହ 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 ବାହ।
କୁକୁର ଲାଙ୍ଗୁଡ଼।
ଅନେକ ଅନେକ ଧନ୍ୟବାଦ ଯେ ପତ୍ନୀ ଆପଣଙ୍କୁ କୁକୁର ଲାଙ୍ଗୁଡ଼ର ଉପାୟ ଦେଇଛନ୍ତି, କିନ୍ତୁ ଓଡ଼ିଶାର ଦର୍ଶକ ଶ୍ରୋତା ଆପଣଙ୍କୁ କେବେ କୁକୁର ଲାଙ୍ଗୁଡ଼ ନୁହେଁ, କିନ୍ତୁ ସେମାନେ ନିଶ୍ଚିନ୍ତ କହିବେ ଆପଣ ସେମିତି କୁକୁର ଲାଙ୍ଗୁଡ଼ ହେଇ ରୁହନ୍ତୁ, ହାସ୍ୟରେ ବ୍ୟଙ୍ଗରେ ଏମିତି ତାଙ୍କୁ ହସଉଥାନ୍ତୁ ପ୍ରତିଦିନ ପ୍ରତି ଶନିବାର ରବିବାର ସନ୍ଧ୍ୟାରେ। ଏ ଆଶା ଓ ବିଶ୍ୱାସ ରହିବ ଶ୍ରୀଯୁକ୍ତ ସତ୍ୟନାଶଙ୍କ ଠାରୁ। ଅନେକ ଅନେକ ଧନ୍ୟବାଦ ଏ ମଞ୍ଚରେ ଆପଣଙ୍କୁ ଏଭଳି କବିତା ଶୁଣାଇଥିବାରୁ। ତେବେ ବର୍ତ୍ତମାନ ଆମେ ଯାହାଙ୍କୁ ସ୍ୱାଗତ କରିବା, କୁହାଯାଏ ପତ୍ନୀମାନେ ସାଧାରଣତଃ ପତିଙ୍କୁ କାନିରେ ବାନ୍ଧିକି ରଖିଥାନ୍ତି। ତେବେ କେତେ ମାତ୍ରାରେ ଏକଥା ସତ ଆଉ କେମିତି ପତି ପତ୍ନୀର କାନିରେ ବନ୍ଧା ହେଇଥାଏ ସେ କଥା ଜଣାଇବା ପାଇଁ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଭାଗ୍ୟଶ୍ରୀ ଜେନା।
ସ୍ୱାଗତ।
ସାର୍ ନମସ୍କାର। ଆପଣ ଏତେ ସ୍ତ୍ରୀ ମାନଙ୍କ ବିଷୟରେ କହିଲେ, ଆଉ ମାନେ ମର୍ଦ ମାନେ ଏତେ ଭଲ ତାହେଲେ?
ହଁ। ତମେ ସ୍ତ୍ରୀ ନାଁରେ କୁହ। ପୁରୁଷ ଖରାପ?
ମାନେ ସ୍ତ୍ରୀ ମାନେ ଖରାପ ନା ପୁରୁଷ ମାନେ ଖରାପ?
କେହି ଖରାପ ନୁହେଁ, ସ୍ତ୍ରୀମାନଙ୍କ ଗୁଣ ଯାକ ଆମେ ଗାଇଦେଲୁ, ସ୍ତ୍ରୀମାନେ ଯାହା ଯାହା ଖରାପ ଥିଲେ। ଯଦି ତମକୁ ପୁରୁଷ ଖରାପ ଲାଗୁଛନ୍ତି, ତମେ ପୁରୁଷକୁ ବାହା ହବନି, କୋଉ ସ୍ତ୍ରୀଟାକୁ ବାହା।
ଆଚ୍ଛା, ମୁଁ ତାହେଲେ ପୁରୁଷ ନାଁରେ କହିବି।
ସ୍ୱାଗତ।
ଆଚ୍ଛା, ଦେଖିବା ସେ କହିବା ପରେ ଆପଣମାନେ ଏଠି ବସି ପାରୁଛନ୍ତି ନା ଉଠିକି ପଳାଉଛନ୍ତି। ଯଦିଓ ଆମର କବିମାନେ ଏଠି ନାରୀମାନଙ୍କର ଅନେକ ଚରିତ୍ର ସଂହାର କରିଛନ୍ତି, ଏବେ ଜଣେ ନାରୀ ଅଛନ୍ତି ମଞ୍ଚ ଉପରେ, ଆଉ ସିଏ କହିବେ ପୁରୁଷମାନଙ୍କ କଥା।
ସ୍ୱାଗତ।
ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉ। ତେବେ ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ ଭାଗ୍ୟଶ୍ରୀଙ୍କୁ।
ବଢିଆ।
ଓହୋ, ବାକୁମ ବାକୁମ କରୁଥିଲା ପାରା, ମରଦ ମୋ ଏଡ଼ିକି ବାତିରା, ଦେଖିଲା ଖାସି ମାଉଁସ ଖାଇକି କହେ ଖାଇଛି ଚାଉମିନି। ବଡ଼ ବେଇମାନି, ବଡ଼ ବେଇମାନି। ଯାଇଥିଲି କଟକକୁ ବାଲିଯାତ୍ରା ଦେଖି, ପାଣି କହି ବୋତଲ ସେ ହଁ ମଦ ଦେଲା ଟେକି, ହଁ ହାତ ଧରି ମତେ ସିଏ ନେଲା ଡାକି ଡାକି, ବୋଇତ କିଣିବ ବୋଲି କିଣିଲା ପନିକି। ଓ ଓ ଆରେ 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 ଆରେ, ହୁକୁ ହୁକୁ ଡାକିଲା ଢାଉକ, ମରଦ ମୋ ଏମିତି ମାଡୁଆ, ବାସନ କିଣିବ କହିବାରୁ ତାକୁ କିଣିଲା ସେ ଦୁହି ହଳ ଗିନି। ବଡ଼ ବେଇମାନି, ଫୁର୍କିନା ଉଡ଼ିଗଲା ଭଣି, ମରଦଟେ ଏଡ଼େ ସାହସୀଟି, ଦାଣ୍ଡରେ କିଏ ସେ ମାଡ଼ ଗାଳି ହେଲେ ଗୋଡ଼େଇ ଥାଏ ମୁଁ ତାକୁ କାନି। ବଡ଼ ବେଇମାନି, ବଡ଼ ବେଇମାନି, ହଁ ବଡ଼ ବେଇମାନି।
ଧନ୍ୟବାଦ ଭାଗ୍ୟଶ୍ରୀ, ଏତେ ସୁନ୍ଦର ଗୀତଟେ ଗାଇବା ପାଇଁ ଏ ମଞ୍ଚରେ। ତେବେ ଆଜି କଥା ଥିଲା ପତ୍ନୀଙ୍କର, କିନ୍ତୁ ଏତେ କବି ଯଦିଓ ପତ୍ନୀଙ୍କର ଏତେ ଗୁଣ ଗାରିମା ଗାଇଲେ, କିନ୍ତୁ ଶେଷରେ ଭାଗ୍ୟଶ୍ରୀ ବି ତାଙ୍କ ପଲା ଭାରି ରଖିଲେ, ସିଏ ବି କହିଲେ ମରଦଙ୍କ କଥା। ତ ଆପଣଙ୍କ ଘରେ ଏମିତି ହସର ଜୁଆର ଫୁଟୁଥିବ, ଏମିତି କବିତା, ଏମିତି ଗୀତର ଆସର ଚାଲିଥିବ ନିଶ୍ଚୟ। ତେବେ ଏ ଧାରା ପୁଣି ଥରେ ନେଇ ଆସିବୁ ଆମେ ଆଗାମୀ ଅଧ୍ୟାୟରେ, ପୁଣି କିଛି ନୂଆ କବି ଏବଂ ସେମାନଙ୍କ ସହିତ ହାସ୍ୟ ବ୍ୟଙ୍ଗର କିଛି ଖାସ୍ କବିତା। ଯଦି ଆପଣ ଜଣେ କବି, ଆମକୁ ପଠାନ୍ତୁ ଆପଣଙ୍କ କବିତା ଆବୃତ୍ତିର ସେଲ୍ଫି ଭିଡ଼ିଓ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077722805। ଆପଣ ଚାହିଁଲେ ଆପଣଙ୍କ କବିତା ଆମକୁ ପଠାଇ ପାରିବେ ଚିଠି ମାଧ୍ୟମରେ। ଆପଣ ଆମକୁ ଇମେଲ୍ ବି କରିପାରିବେ କିମ୍ବା ପୋଷ୍ଟ କରିପାରିବେ ଆମର ଫେସବୁକ୍ ପେଜ୍ରେ। ଚିଠି ଲେଖିବା ପାଇଁ ଆମର ଠିକଣା: plot number 28 29 30 1, Chandaka Industrial Estate, near KIIT campus, Bhubaneswar, pincode 751024। ଆମର ମେଲ୍ ID tarangmusic.mail@gmail.com। ଆମର ଫେସବୁକ୍ ID facebook.com/tarangmusic। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ଆଗାମୀ ଅଧ୍ୟାୟରେ, ଆଗାମୀ ସପ୍ତାହରେ, ଆପଣଙ୍କର ସେଇ ପସନ୍ଦର ଚ୍ୟାନେଲ ତରଙ୍ଗ ମ୍ୟୁଜିକ୍ ଏବଂ ଆପଣଙ୍କର ସେଇ ପସନ୍ଦର କାର୍ଯ୍ୟକ୍ରମ ଯାହାର ନାଁ ନ ହସିଲେ ବିଦ୍ୟାରାମ।